ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଚାଲନ୍ତୁ, ଆଜି ଯେହେତୁ ଖରାଦିନ ଆସିଗଲାଣି, ଗୋଟେ ଡ୍ରିଙ୍କ ବନେଇବା ଆଉ ୱାଟରମେଲନ୍ ଜୁସ୍ ମୁଁ କେମିତି ବନାଉଛି, ଚାଲନ୍ତୁ ସେଇଟା ଦେଖାଉଛି। ଏବେ ମୁଁ ୱାଟରମେଲନ୍ ନେଇଯାଇଛି। ଚାଲନ୍ତୁ ଏଟାକୁ ବାହାର କାଟିକି ତା'ର ମଞ୍ଜି ଗୁଡ଼ାକୁ ବାହାର କରିଦେବା, ତାପରେ ପ୍ରୋସେସ୍ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ମୁଁ ଏଠି ତରଭୁଜର ସବୁ କାଟି ଦେଇଛି ଆଉ ତା'ର ମଞ୍ଜି ଗୁଡ଼ାକୁ ବାହାର କରିନେଇଛି। ଏଠି ଫାଳେ ଲେମ୍ବୁ ନେଇଛି ଆଉ କିଛି 8-10ଟା ତୁଳସୀ ପତ୍ର ନେଇଛି। ଏଠି କିଛି ଚିନି ନେଇଛି। ମିଠା ଆପଣ ତରଭୁଜ ତ ମିଠା, ଆପଣ ଅଳ୍ପ ଟିକେ ଚିନି ଦେଲେ ଚଳିବ। ଏଇଠି ମୁଁ ବ୍ଲାକ୍ ସଲ୍ଟ ନେଇଛି ଆଉ କିଛି ବ୍ଲାକ୍ ପେପର୍ ନେଇଛି ବା ମରିଚ ଗୁଣ୍ଡ ଆଉ ବ୍ଲାକ୍ ସଲ୍ଟ ନେଇଛି। ଏଇ ସବୁକୁ ଆମେ ଏବେ କ'ଣ କରିବା, ଚାଲ ଗୋଟେ ମିକ୍ସିଂରେ ଦେଇକି ଆଗ ଗ୍ରାଇଣ୍ଡିଙ୍ଗ କରିନେବା, ତାପରେ ଦେଖାଉଛି। ଜାର୍ ନେଇଯିବା ଆଉ ଏ ତରଭୁଜକୁ ଦେଇଦେବା। ଦେଖନ୍ତୁ, ଏଇଭଳି ଭାବରେ ସବୁ ଦେଇଦେବା। ଆଉ 2ଟା 3ଟା ପିସ୍ ରଖିଛି ମୁଁ ଲାଷ୍ଟକୁ। ଆଉ ଏଠି ଚିନି ଦେଇଦେଲି ଆଉ ତୁଳସୀ ପତ୍ର ବି ଦେଇଦେବା, 2ଟା ରଖିଛି। ଆଉ ଏବେ କ'ଣ କରିବା, ତା ଦେହରେ ଏଇଟା ଏଇ ଯେଉଁ ହାଫ୍ ଲେମ୍ବୁ ରଖିଥିଲେ ସେଇଟାକୁ ଚିପୁଡ଼ି ଦେବା। ସମସ୍ତେ ତ ତରଭୁଜ ଖାଲି କାଟିକି ଗ୍ରାଇଣ୍ଡିଙ୍ଗ କରନ୍ତି, ଆଉ ଏମିତି ବନେଇବେ, ଦେଖିବେ ଆପଣମାନେ ଆର ଟେଷ୍ଟ କିଛି ନିଆରା। ଏଠି ବ୍ଲାକ୍ ପେପର୍ ଆଉ ବ୍ଲାକ୍ ସଲ୍ଟ ଦେଇଦେଇଛି, ଏଇଟାକୁ ବି ତା ଦେହରେ ଦେଇଦେବା। ଆଉ ଏବେ ଚାଲ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କଲା ପରେ ଦେଖାଉଛି। ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଛି। ଚାଲନ୍ତୁ ଏବେ ଜୁସ୍ଟାକୁ ଦେଇଦେବା। ଆଇସ୍ କ୍ୟୁବ୍ ଦେଇଦେବା। ଯେଉଁମାନେ ଥଣ୍ଡା ତ ଖରାଦିନେ ନିହାତି ଥଣ୍ଡା ଖାଇବା ପାଇଁ ଭଲ ଲାଗେ ପିଇବା ପାଇଁ। ଏଠି ମୁଁ ଆଇସ୍ କ୍ୟୁବ୍ ଦେଇଦେଲି ଆଉ କିଛି ୱାଟରମେଲନ୍କୁ ଏମିତି ରଖିଦେଲି, କାହିଁକିନା ଦେଖିବା ପାଇଁ ଟିକେ ଭଲ ଲାଗିଲେ ପିଇବାକୁ ବି ଇଣ୍ଟରେଷ୍ଟ ହେବ। ଦେଖନ୍ତୁ, ଏଇଭଳି ଭାବରେ ରଖିଦେବା। ଆଉ କିଛି ବ୍ଲାକ୍ ପେପର୍ ବା ମରିଚ ଗୁଣ୍ଡ ତା ଦେହରେ ଦେଇଦେବା। ଦେଖନ୍ତୁ, ଅଳ୍ପ କିଛି କିଛି ଦେଇଦେବା। ଆଉ ମୁଁ ରଖିଥିଲି ନା ଏଠି ତୁଳସୀ ପତ୍ର, ସେଇଟାକୁ ବି ଉପରେ ଦେଇଦେବା। ଏ ଟିକେ ଆଉ ଟିକେ ଦେଇଦେବା ବ୍ଲାକ୍ ପେପର୍ ଆଉ କିଛି ଚାଟ୍ ମସଲା, ସେଇଟା ବହୁତ ବଢ଼ିଆ ଲାଗିବ ଟେଷ୍ଟ ୱାଟରମେଲନ୍ରେ। ଦେଖନ୍ତୁ, ଏଇଭଳି ଭାବରେ ରେଡ଼ି ହେଇଗଲା ଆମର ଫଟାଫଟ ୱାଟରମେଲନ୍ ଜୁସ୍। କେମିତି ଲାଗୁଛି କୁହନ୍ତୁ?
ଭଲ।
ଖରାଦିନ ପାଇଁ ବହୁତ ହି ବଢ଼ିଆ ପିଇବାକୁ। ଛୋଟ ପିଲାମାନେ, ବଡ଼ମାନେ ସମସ୍ତେ ବି ଖୁସିରେ ପିଇଯିବେ ଆଉ ବହୁତ ହି ଟେଷ୍ଟ ହେବ, ବହୁତ ହି ଭଲ ଲାଗିବ। ଦେଖନ୍ତୁ, ଏଇଭଳି ଭାବରେ ବନେଇକି ଆପଣମାନେ ଘରେ ପିଇପାରିବେ ଆଉ ଫଟାଫଟ ବନିଯିବ 5-10 ମିନିଟ୍ରେ ଆପଣମାନଙ୍କର ଫ୍ରେଶ୍ ୱାଟରମେଲନ୍ ଜୁସ୍। ରହୁଛି। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।